ବନମାଳୀପୁର ନୂଆସାହିରେ ପୂର୍ବଶତ୍ରୁତାକୁ କେନ୍ଦ୍ର କରି ଯୁବକଙ୍କୁ ହତ୍ୟା। ଗତକାଲି ରାତି ପାଖାପାଖି 9ଟାରେ ନୂଆସାହିର ଅକ୍ଷୟ କୁମାର ମାଝୀ ଏକ ଦୋକାନ ବାହାରେ ବସିଥିବା ବେଳେ କିଛି ଦୁର୍ବୃତ୍ତ ମରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଖବର ପାଇ ପରିବାର ଲୋକ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଆଜି ସକାଳୁ ଯୁବକଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଏନେଇ ପରିବାର ଲୋକ ବାଲିପାଟଣା ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇ ବାଲିପାଟଣା ପୋଲିସ ତଦନ୍ତ ଆରମ୍ଭ କରିଛି। Bureau report, Jaydev news.
ସେ ଯୋଉ ଦି ଜଣ ଘର ବି ଏଇଟା।
ସେ ତାଙ୍କ ଦୁଆର ପଳେଇ କହୁନୁ, ତାଙ୍କ ଦୁଆର ପଳେଇ।
सब मामू फामू बढ़िया बढ़िया, सबका नाम दिया। न्यूज़ 7 ना।